ଆଜି ଆମ ଗାଁ ନଗର ବୁଲି ଆମେ ଦି ଯା ବାହାରିକିନା ଠାକୁର ଦର୍ଶନ କରିବାକୁ ପଳେଇଲୁ। ଦର୍ଶନ କରିସାରି ଫେରିକିନା ଅଲଗା କାମ ସବୁ ସାରିଦେଲୁ। ସାରି ସାରିଲା ପରେ ଆମେ ସମସ୍ତେ ପଳେଇଥିଲୁ ପ୍ରସାଦ ଖାଇବା ପାଇଁ। ଆଉ ପ୍ରସାଦ ଖାଇସାରି ଘରକୁ ଆସିକି ଆଉ ଯେଉଁ ସବୁ ବାକି କାମ ଥିଲା ଠାକୁରଙ୍କର, ସେସବୁ କାମ ସାରି ଦେଇକିନା ମୁଁ ଏମାନଙ୍କ ସାଙ୍ଗରେ ପଳେଇଥିଲି ନଗର ବୁଲିବା ପାଇଁ। ଆଉ ନଗର ବୁଲୁ ବୁଲୁ ଏମାନେ ମୋତେ ଏମିତି ଭୂତୁଣୀ ସଜେଇ ଦେବେ, ସେଇଟା ମୁଁ ଜମାରୁ ବି ଜାଣିନଥିଲି। ତାପରେ ଆମେ ଯାଇକି ପହଞ୍ଚିଥିଲୁ ବାଉତି ପୀଢ଼। ବାଉତି ପୀଢ଼ରୁ ପହଞ୍ଚିଥିଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ବେଳକୁ ଆମ ଝିଅ ଆସିକି ପହଞ୍ଚିଥିଲା। ତାପରେ ଆମେ ପଳେଇଥିଲୁ ଚଣ୍ଡୀଙ୍କ ପାଖକୁ। ଚଣ୍ଡୀଙ୍କ ପାଖରେ ପୂଜା ସାରି ଆମେ ସାଇ ଭ୍ରମଣରେ ପଳେଇ ଆସିଲୁ। ତାପରେ ମୋ ନଣନ୍ଦ ଦେଖୁନ କି ଲାଜ ତାଙ୍କର। ତାପରେ ଆମେ ପଳେଇ ଆସିଥିଲୁ ଆମ ସାଇକୁ। ଆମ ସାଇରେ ତ ଛୁଆ ଧୂଳି ଉଡ଼େଇକି ଚକୋଲେଟ୍ ଗୋଟଉଥିଲେ। ଆଉ ଇଏ ନା ଗାଁରୁ ପଳେଇ ଆସିଛି ଚକୋଲେଟ୍ ଗୋଟେଇବା ପାଇଁ, କାହିଁକି ନା କିଣିକି ଖାଇବା ଚକୋଲେଟ୍ରେ ଯେଉଁ ମଜା ନଥାଏ, ଗୋଟେଇକି ଖାଇବା ଚକୋଲେଟ୍ରେ ସେଇ ମଜା ଥାଏ। ତ ସମସ୍ତେ ଆମେ ପଳେଇ ଆସିଥିଲୁ ଆମ ଘରକୁ। ଆମ ଘରେ ଆସିକି ପହଞ୍ଚିଲା ବେଳକୁ ମୋ ପୁତୁରା ନା ପଣା ହାଣ୍ଡି ଆଣିଲା। ଆମେ ଖୁଡ଼ୁ ପୁତୁରା ପଣା ବାଣ୍ଟି ଦେଲୁ। ପଣା ବାଣ୍ଟି ସାରିଲା ପରେ ନା ଆମେ ପୁଣି ପଳେଇଲୁ କୁଞ୍ଜ ଘର ପାଖକୁ। ଯେହେତୁ ଆଜି ନଗର ଦଧିହାଣ୍ଡି ଭଙ୍ଗା ହେବ, ତ ସମସ୍ତେ ଏମିତି କୁଞ୍ଜ ଘର ଭିତରେ ପଶିକି ସାତ ଭେରା ବୁଲିଲୁ। ସାତ ଭେରା ବୁଲିଲା ପରେ ନା ଆମ ଦଧିହାଣ୍ଡି ଭଙ୍ଗା ହେଇଥିଲା। ତାପରେ ଆମେ ନା ଭୋଜି ଖାଇକି ଘରକୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।